ଏଇ ଦେଖନ୍ତୁ କିଭଳି ଭାବରେ ବାଡ଼ ଅଟକ ରଖାହେଇଛି, ଅର୍ଥାତ୍ ଗାଈ ଗୋରୁ ପଶିବେ ଏବେ, ତ ସେଥିପାଇଁ ଏଭଳି ବାଡ଼ କରାଯାଏ। ମୁଁ ଏବେ ଏଇ ବାଡ଼କୁ ପ୍ରସ୍ତୁତି ତିଆରି କରୁଛି। ଏଇ ଯେଉଁ ଖରା ଦିନ ଆସିଲା, ଏବେ ଗୋରୁ ଗାଈ ସବୁ ଛେଳି ପଶିବେ ଘରମାନଙ୍କରେ, ସେଥିପାଇଁ ଏଇଭଳି କରାହେଉଛି। ଏଇଠି ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇଠି ବର୍ତ୍ତମାନ ୟାକୁ ନେଇକି ସପୋର୍ଟ ଦେବି। ସପୋର୍ଟ ଲାଗିଗଲା। ଦେନ୍ ୟାକୁ ବାନ୍ଧି ଦିଆହବ ଏଇଠି। ଏଇ ଦେଖନ୍ତୁ କିଭଳି ଭାବେ ଇଏ ବାଉଁଶ, ପୁଣି ଇଏ ହେଉଛି ବାଉଁଶ ଦ୍ୱାରା, ଯେଉଁ ବାଉଁଶ ରହିଛି ସବାଇ ଘାସ ବାଉଁଶ, ସେଇଥିରେ ୟାକୁ ତିଆରି କରାଯାଏ। ଏଇ ଦେଖନ୍ତୁ କିଭଳି ଭାବରେ ୟାକୁ ବାନ୍ଧିଲି। ଇଆଡ଼େ ବୁଲିଏ।